ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ଥାନାରେ ଯୁବକଙ୍କୁ ମାଡ଼ ମାରିବା। ପୋଲିସ ନାଁରେ ପୋଲିସ କଲା ମାମଲା। ନିଜ ନାଁରେ ମାମଲା ରୁଜୁ କଲେ ବାଲିପାଟଣା ଥାନା ଅଧିକାରୀ। ଏକ ମାମଲାରେ ଗତ 3 ତାରିଖରେ ଗିରଫ ହୋଇଥିବା ସରୋଜ ଭୋଇ ଦଳିତ ଜଣେ ଯୁବକଙ୍କୁ ଥାନାରେ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ ସରୋଜଙ୍କର ଆଣ୍ଠୁ ଭାଙ୍ଗିଥିବା ପତ୍ନୀ ଅଭିଯୋଗ ଆଣିଛନ୍ତି। ଏନେଇ ସରୋଜଙ୍କ ପତ୍ନୀ ଭୁବନେଶ୍ୱର ଡିସିପିଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ମାମଲା ରୁଜୁ କରାଯାଇଛି। ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଏବଂ ଏସ୍ଆଇ ରାକେଶ ସାମଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ଥାନା ଅଧିକାରୀଙ୍କ ନାଁରେ ନିଜ ଥାନାରେ ମାମଲା ରୁଜୁ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ହୁଏତ ଏଭଳି ଘଟଣା ବହୁତ କମ୍ ଦେଖିବାକୁ ମିଳେ, ପୋଲିସ ନିଜେ ହିଁ ନିଜ ନାଁରେ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ଏ ଘଟଣାକୁ ନେଇ ଅଧିକ ଅପଡେଟ୍।
ନିହାତି ଭାବରେ କମିଶନର ପୋଲିସ ପକ୍ଷରୁ ଏକ ନାରା ଦିଆଯାଇଥିଲା ଯେ ଲୋକାଭିମୁଖ ହୋଇ କାମ କରିବା। କିନ୍ତୁ ଗତ 3 ତାରିଖ ଦିନ ଯୋଉ ଘଟଣା ବାଲିପାଟଣା ଥାନା ଅଞ୍ଚଳରେ ଘଟିଛି, ଜଣେ ଯୁବକକୁ ପୋଲିସ ଥାନା ଭିତରେ ମାଡ଼ ମାରି ତାଙ୍କର ଗୋଡ ଭାଙ୍ଗି ଦେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି। ଏହି ଘଟଣାରେ ମାଡ଼ ଖାଇଥିବା ଯୁବକ ସରୋଜ ତାଙ୍କ ପତ୍ନୀ ଭୁବନେଶ୍ୱର ଡିସିପିଙ୍କ ପାଖରେ ଅବଗତ କରିଥିଲେ, ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଥାନାରେ ସରୋଜକୁ ମାଡ଼ ମରାଇଥିଲା ସେଇ ଥାନାର ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଅର୍ଥାତ୍ ବାଲିପାଟଣା ଥାନା ଆଇଆଇସି କୃପାସିନ୍ଧୁ ବରାଡ଼ଙ୍କ ବିରୁଦ୍ଧରେ ସେଇ ଥାନାରେ ମାମଲା ରୁଜୁ ହେବ। କେବଳ କୃପାସିନ୍ଧୁ ନୁହନ୍ତି, ତାଙ୍କ ସହିତ ତାଙ୍କର ଏସ୍ଆଇ ରାକେଶ ସାମଲଙ୍କ ନାଁରେ ମଧ୍ୟ ବାଲିପାଟଣା ଥାନାରେ ମାମଲା ରୁଜୁ ହୋଇଛି। ତେଣୁ ଏବେ ଯେହେତୁ ଆଇଆଇସି ନିଜ ନାଁରେ ମାମଲା ରୁଜୁ କରିବା ସହିତ ଏସ୍ଆଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି, ତେଣୁ ଘଟଣା ତଦନ୍ତ କରିବେ ଏସିପି। ତେଣୁ ଘଟଣା ତଦନ୍ତ ଏସିପି କରିବା ପରେ ଯିଏ ଅଭିଯୋଗକାରୀ ତାଙ୍କ ପତ୍ନୀ ଅର୍ଥାତ୍ ସରୋଜ ଯିଏ ମାଡ଼ ଖାଇଛନ୍ତି ତାଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ, କେଉଁଭଳି ପରିସ୍ଥିତିରେ କିମ୍ବା କାହିଁକି ଥାନା ଭିତରେ ସେ ମାଡ଼ ମାରିଲେ ଏବଂ ସେତେବେଳେ ଘଟଣା କଣ ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରିବ। ଯଦି ଆଇଆଇସି ଏବଂ ଏସ୍ଆଇଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆକ୍ସନ ନିଆଯିବ ବୋଲି କମିଶନର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଅନ୍ୟପଟେ ଦୀପକ, ଆପଣ ଦେଖନ୍ତୁ, ଅନେକ ଘଟଣା ଘଟିଛି ଯୋଉଠି ପୋଲିସର ଏଭଳି ଦାଦାଗିରି ଏବଂ ବିନା କୌଣସି ଘଟଣାକୁ ତଥ୍ୟକୁ ଆଧାର ନ କରି, ତଦନ୍ତ ନ କରି ସିଧାସଳଖ ଆକ୍ରମଣ ଯୋଉ କରେ ଏବଂ ଯେଉଁଭଳି ଭାବରେ ନିର୍ଯାତନା ଦେଇଥାନ୍ତି, ଏଭଳି ଅନେକ ଘଟଣା ଘଟିଛି ପୂର୍ବରୁ ମଧ୍ୟ।
ନିହାତି ଭାବରେ ଏମିତି ଘଟଣା ନୂଆ କଥା ନୁହଁ, ଯଦିଓ ନିଜ ବିରୁଦ୍ଧରେ ନିଜେ ଥାନାରେ ମାମଲା ରୁଜୁ କରିବା ହୁଏତ ନୂଆ ଘଟଣା ହୋଇଥାଇପାରେ, କିନ୍ତୁ ପୂର୍ବରୁ ଆମେ ଅଧିକାଂଶ ଘଟଣା ଦେଖିଛେ ଯୋଉଠି ପୋଲିସ ଅଭିଯୁକ୍ତକୁ ମାଡ଼ ମାରୁଛନ୍ତି କିମ୍ବା ଯୋଉମାନେ ଅଭିଯୋଗ କରିବାକୁ ଆସୁଛନ୍ତି ସେମାନଙ୍କୁ ମିସବିହେଭ କରୁଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର ହୋଇଛି, କିନ୍ତୁ ଏଭଳି ଆକ୍ସନ ବୋଧହୁଏ କମିଶନର ପୋଲିସ ପାଇଁ ଯଦିଓ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ନିଜ ବିରୁଦ୍ଧରେ ନିଜେ ଆଇଆଇସି ମାମଲା ରୁଜୁ କରିବା ହୁଏତ କମିଶନର ପୋଲିସ ପାଇଁ ନୂଆ ହେଇଥାଇପାରେ। ତେଣୁ ଏବେ ଯେହେତୁ ପୋଲିସର ତରିକା ଢଙ୍ଗ କିମ୍ବା ପୋଲିସର ତଦନ୍ତର ତରିକା ଭିନ୍ନ ହୋଇଛି ଏବଂ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ ନା କାହିଁକି, ଯିଏ ଆଇନକୁ ହାତକୁ ନେବ
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ଘଟଣା ତାର ଆଉ ଗୋଟେ ପ୍ରମାଣ। ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।